ନମସ୍କାର, ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ମନ୍ଦିର ଷ୍ଟାଇଲର ଛୋଲେ ମସଲା ବନେଇକି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଆମେ ବନେଇବା ଛୋଲେ ମସଲା। ଛୋଲେ ବନେଇବା ପାଇଁ ମୁଁ ଏଠି 1 କପ୍ ଧଳା ଚଣାକୁ ଭଲ ଭାବରେ ଧୋଇକି 7ରୁ 8 ଘଣ୍ଟା ଭିଜେଇ ଦେଇଥିଲି। ଏବେ ଆମେ ଛୋଲେକୁ ସିଝେଇବା। ତ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ନେଇଛି। ସେଥିରେ ଆମେ ଏଇ ଧଳା ଚଣାକୁ ଦେଇଦେବା। ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ସଲ୍ଟ ଦେଇଦେବା ଏବଂ କିଛି ଗୋଟା ଗରମ ମସଲା ମଧ୍ୟ ଦେବା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି 1 ଇଞ୍ଚ ଡାଲଚିନିର ଟୁକୁଡ଼ା, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, 4ଟି ଲବଙ୍ଗ ଏବଂ ଗୋଟେ ତେଜପତ୍ର। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ଲୋ ଫ୍ଲେମ୍ରେ 4ଟି ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବା। ଚଣା ଆମର ଏଠି ସିଝୁ ସିଝୁ ଚାଲନ୍ତୁ ଆମେ ଛୋଲେ ପାଇଁ ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ ଏଠି 7ରୁ 8ଟି କାଜୁ ଆଉ 1 ଟେବୁଲ୍ ସ୍ପୁନ୍ ଚାରୁମଗଜକୁ ପାଣିରେ ଭିଜେଇ ରଖିଛି। 1 ଇଞ୍ଚ ଅଦା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଏବେ ପ୍ରଥମେ ଆମେ ଟମାଟର, କଞ୍ଚା ଲଙ୍କା ଓ ଅଦାର ଗୋଟେ ପେଷ୍ଟ ବନେଇଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଟମାଟରକୁ କାଟିକି ଦେଇଦେଲି, କଞ୍ଚା ଲଙ୍କାକୁ ଦେଇଦେଲି, ଅଦାକୁ ବି ମଧ୍ୟ ଦେଇଦେଲି। ତ ଏବେ ଆମେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଟମାଟର, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଆମର ବନିଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା ଏବଂ ସେଇ ଜାର୍ରେ କାଜୁ ଆଉ ମଗଜକୁ ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। କାଜୁ ଆଉ ମଗଜ ଦେଇଦେଲି ଆଉ କିଛି ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଚାରୁ ଆଉ ମଗଜର ପେଷ୍ଟ ମଧ୍ୟ ଆମର ଏଠି ବନିଗଲା। ଏବେ ଆମେ ଏହାକୁ ଗୋଟେ ବଲ୍ରେ ବାହାର କରିକି ସାଇଡ଼କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଛୋଲେ ପାଇଁ ଗୋଟେ ଗୁଣ୍ଡ ମସଲାର ପେଷ୍ଟ ବନାଉଛି। ତ ସେଥିପାଇଁ ଗୋଟେ ଛୋଟ ବାଉଲରେ ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ଅଧା ଚାମଚ ଗରମ ମସଲା ନେଲି। ସେଥିରେ କିଛି ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ନେବାକୁ ଭୁଲି ଯାଇଥିଲି, ତେଣୁ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ପୁଣି ଗୋଳେଇ ନେଉଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଏବଂ କୁକର୍ ଖୋଲି ଦେଖିବା ଚଣା ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଚଣା ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରୁ ସିଝିବା ବେଳେ ଦେଇଥିବା ଗୋଟା ଗରମ ମସଲାକୁ ବାହାର କରିନେବା। ଚାଲନ୍ତୁ, ଏବେ ଛୋଲେ ପାଇଁ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା ଏବଂ ଚିନିକୁ ଟିକେ କାରାମେଲାଇଜ୍ ହେବାକୁ ଦେବା। ଏହାଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଥିରେ ଏବେ ବାଟିକି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ଟମାଟରର ପେଷ୍ଟକୁ ଦେଇଦେଲି। ଏବେ ଏହାକୁ 4ରୁ 5 ମିନିଟ୍ କଷିବାକୁ ଛାଡ଼ିଦେବି। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଗୋଳେଇକି ରଖିଥିବା ଗୁଣ୍ଡ ମସଲାର ପେଷ୍ଟକୁ ଦେଇଦେବା ଆଉ ତାକୁ କିଛି ସମୟ କଷିବା। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ମସଲାରୁ ଏବେ ତେଲ ବି ଉପରକୁ ଦେଖାଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା କାଜୁ ଆଉ ମଗଜର ପେଷ୍ଟକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ କଷିବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଚଣାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିକି ଆମେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ଫୁଟିବାକୁ ଦେବା। ଏବେ ମୁଁ ଏଥିରେ 1/3 ଟି ସ୍ପୁନ୍ର ତେନ୍ତୁଲି ପେଷ୍ଟକୁ ପାଣିରେ ଗୋଳେଇକି ଦେଇଦେବି। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆମେ ଏପର୍ଯ୍ୟନ୍ତ ଲୁଣ ମଧ୍ୟ ଦେଇନାହାନ୍ତି, ଯାହା ଆମେ ଚଣା ସିଝିଲା ବେଳେ ଦେଇଥିଲେ। ତ ଏବେ ଆଉ ଅଧା ଟି ସ୍ପୁନ୍ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 7ରୁ 8 ମିନିଟ୍ ହେଇଗଲାଣି, ଛୋଲେ ଆମର ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଫାଇନାଲ୍ ତଡ଼କା ଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ କିଛି ବଟର୍ ନେଲି ଆଉ ତାକୁ ଗରମ ହେବାକୁ ଦେବା। ଦେଖନ୍ତୁ, ବଟର୍ ଆମର ଏଠି ମେଲ୍ଟ ହେଇଗଲାଣି। ଏଥିରେ ମୁଁ ଅଧା ଟି ସ୍ପୁନ୍ ଜିରା ଦେଇଦେଲି ଆଉ ଅଧା ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଏବେ ଆମେ ଏହାକୁ ଟିକେ ମିକ୍ସ କରିଦେବା ଆଉ ଟିକେ ଜିରାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଜିରା ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଛୋଲେରେ ଦେଇଦେବା। ତ ଦେଖନ୍ତୁ, ଛୋଲେର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଏଠି ଆମର ଟେଷ୍ଟି ଛୋଲେ ମସଲା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଆପଣମାନେ ଏହାକୁ ରୁଟି, ପରଠା, ପୁରୀ କିମ୍ବା ପ୍ଲେନ୍ ରାଇସ୍ ସହିତ ଖାଇପାରିବେ। ତ ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।